ଆଇପିଏଲ୍ 2025 ଟାଇଟଲ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ 18 ବର୍ଷରେ ଟ୍ରଫି ହାତେଇଛି ଆରସିବି। ଏହି ଟିମ୍ରେ ଷ୍ଟାର ଖେଳାଳି ବିରାଟ କୋହଲି ସିଜନର ଭଲ ପ୍ରଦର୍ଶନ ଦେଇଛନ୍ତି। ବିରାଟ ମୋଟ 15ଟି ମ୍ୟାଚ୍ ଖେଳି 657 ରନ୍ କରିଛନ୍ତି। ଟିମ୍ରେ ବିରାଟଙ୍କ ଯୋଗଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଇପିଏଲ୍ ଟ୍ରଫି ଜିତିବା ପରେ ବିରାଟ କୋହଲି ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ନିଜର ଭାବନାକୁ ସେୟାର କରିଛନ୍ତି। ଏହି ପୋଷ୍ଟରେ ବିରାଟ କେବଳ ନିଜର ଖୁସି ବ୍ୟକ୍ତ କରିନାହାନ୍ତି, ବରଂ ଫ୍ୟାନ୍ସ ଏବଂ ଆଇପିଏଲ୍ ଯାତ୍ରାକୁ ମଧ୍ୟ ମନେ ପକାଇଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ବିରାଟ ପୋଷ୍ଟରେ ଲେଖିଛନ୍ତି, "ଏହି ଟିମ୍ ମୋ ସ୍ୱପ୍ନକୁ ସମ୍ଭବ କରିଛି। ଏହି ସିଜନକୁ ମୁଁ କେବେ ଭୁଲି ପାରିବିନି। ଗତ ଅଢ଼େଇ ମାସ ହେଲାଣି ଏହି ଯାତ୍ରାକୁ ମୁଁ ସମ୍ପୂର୍ଣ୍ଣ ଉପଭୋଗ କରିଛି। ଏହା ଆରସିବିର ଫ୍ୟାନ୍ସଙ୍କ ପାଇଁ, ଯେଉଁମାନେ ଖରାପ ସମୟରେ ଆମ ସାଥ ଛାଡ଼ି ନାହାନ୍ତି। ଏହା ସବୁ ବର୍ଷର ହୃଦୟ ଭାଙ୍ଗିବା ଏବଂ ହତାଶ ପାଇଁ। ଏହା ଏହି ଟିମ୍ ପାଇଁ ଖେଳି ଏବଂ ମଇଦାନରେ କରାଯାଇଥିବା ସବୁ ପ୍ରୟାସ ପାଇଁ। ଆଇପିଏଲ୍ ଟ୍ରଫି ମୋତେ ଉଠାଇବାକୁ ଏବଂ ଉତ୍ସାହ ମନାଇବାକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଏ ଅପେକ୍ଷା ମୋ ପାଇଁ ସାର୍ଥକତା ଆଣିଦେଇଛି।" ବିରାଟ ଏକ ଫଟୋରେ ସେ ଲାଲ ରଙ୍ଗର ଆରସିବି ଜର୍ସି ପିନ୍ଧିଥିବା ଏବଂ ଗର୍ବରେ ଆଇପିଏଲ୍ 2025ର ଟ୍ରଫିକୁ ଧରିଛନ୍ତି। ମାତ୍ର ଏକ ଘଣ୍ଟା ମଧ୍ୟରେ ଏହି ପୋଷ୍ଟ 5 ମିଲିୟନରୁ ଅଧିକ ଲାଇକ୍ ଏବଂ ହଜାର ହଜାର କମେଣ୍ଟସ୍ ମିଳିଛି। ମ୍ୟାଚ୍ ଶେଷ ହେବା ପରେ କୋହଲି କହିଥିଲେ, "ଦୀର୍ଘ 18 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଏଭଳି ଦିନ ଆସିବ ବୋଲି ଭାବିନଥିଲି। ଏ ଦଳକୁ ମୋ ଯୁବାବସ୍ଥା, ମୋର ଶ୍ରେଷ୍ଠ ଏବଂ ଅଭିଜ୍ଞତା ଦେଇଛି। ଦୀର୍ଘ 18 ବର୍ଷରେ ଦଳକୁ ମୋର ସବୁକିଛି ଦେଇଛି। ଏ ଗୋଟିଏ ଦଳରେ ହିଁ ରହିଆସିଛି। ମୁଁ ଦଳ ପଛରେ ରହିଛି, ଦଳ ମଧ୍ୟ ମୋ ପଛରେ ଛିଡ଼ା ହୋଇଛି। ସବୁବେଳେ ଏହି ଦଳ ସହ ଚାମ୍ପିୟନ ହେବାକୁ ସ୍ୱପ୍ନ ଦେଖି ଆସିଛି। ତେଣୁ ଏହି ଦଳ ସହ ଟ୍ରଫି ଜିତି ବହୁତ ଖୁସି।